ସମ୍ବଲପୁର ରେଙ୍ଗାଲି ବ୍ଲକର ଠେଲକୋଲ ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାରେ ବଡଧରଣର ଅଘଟଣ। କାରଖାନାରେ ପଲେଟ୍ ପ୍ଲାଣ୍ଟର ସିଲରି ପଣ୍ଡ ଭୁଶୁଡ଼ି ଯିବା ଫଳରେ ଏହି ପଣ୍ଡର ସିଲରି ବା ତରଳ ୱେଷ୍ଟେଜ୍ ଫାଇନ୍ସ ଚାରିଆଡ଼େ ମାଡ଼ିଯାଇଛି। ତେବେ ପାଖରେ ଥିବା ବାଞ୍ଜିବେର୍ନା ଗାଁକୁ ମଧ୍ୟ ଏହି ବିଷାକ୍ତ ବର୍ଜ୍ୟ ମାଡ଼ିଯିବା ଫଳରେ ଅନେକ ଶ୍ରମିକ ଫସି ରହିବା ସହ ବ୍ୟାପକ ଚାଷ ଜମି ନଷ୍ଟ ହେବା ସହ ପୋଖରୀରେ ମାଛମାନେ ମଧ୍ୟ ମରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପାଖରେ ଥିବା କୁକୁଡ଼ା ଫାର୍ମ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଟା କାଲି ଆମେ ଖବର ପାଇଲୁ। ଏଟା ଗୋଟେ ପାହାଡ଼ ଲାଗେ ବନିଯାଇଛି। ସେ ଏତ୍କି ହାଇଟ୍ ପାହାଡ଼ ଅଛି, ସେ ପାହାଡ଼ରୁ କେନ୍ତା ଖସଲା ନା ଏକ ତାର ମାନେ 2 ସେକେଣ୍ଡ, ଗୋଟେ ମିନିଟ୍ ବହୁତ, 2 ସେକେଣ୍ଡରେ ପୁରା ସବୁ ଚାପିଗଲା।
ପାହାଡ଼ ବି ନାଇଁ କରବାର କଥା ଏତ୍କି କଥା।
ଏତ୍କି ପାହାଡ଼ ଲାଗେ।
କାହାରଟା ଏଇଟା?
ଏଇଟା ଭୂଷଣ ଥିଲା, ଏବେ ଜିଏସ୍ଡବ୍ଲ୍ୟୁ ନେଇଛି ଏଇଟା।
ହଁ ହଁ
ଏତ୍କି ପାହାଡ଼ ବି ନାଇଁ କରିବା, ସେ ପାହାଡ଼ କଲା ତ ତାର ସେଫ୍ଟିରେ କରିବା କଥା, ସେ ନିୟମ ବାହାରେ କରୁଛି ସବୁ। ହଁ, ଏଇଟା କେମିକାଲ ପାଣି। ଏଠି ଗୋଟେ ପୋଖରୀ ଥିଲା, ମାଛ ଯାହା ପଡ଼ିଗଲେ ସବୁ ମାଛ ପୁରା ଉପୁଲିଗଲେ ଏକ ସେକେଣ୍ଡରେ।
ଆମର ଏନେ ଯେନ୍ ଥିଲା ଭୀଷଣ ଯେନ୍ ଏଟା ବେଲେ ଆସ୍ ଫାଟେଇକରି ଭାଙ୍ଗିକରି ଆମର ବନ୍ଧ ଜମି ସବୁ କ୍ଷୟକ୍ଷତି ହେଇଯାଇଛି। ଯେତିକି ମାଛ ଥିଲେ ଆଉ ଥିବା ଯାହା ଗଛ ଯାହା ଥିଲା ସବୁ ପାର ହେଇଗଲା, ବୁଝିଲେ।
ସେପଟେ ଗ୍ରାମବାସୀଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଅଟକାଇବାରେ ବିଫଳ ହୋଇଛନ୍ତି। ଯଦି ଏହି ସିଲଟ ରେଳପଥ ଉପରକୁ ମାଡ଼ିଗଲା, ତାହେଲେ ରେଳପଥ ଉପରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇପାରେ।
ସେଠି ରାତି 10ଟା ବେଳେ ଯେଉଁ ଦୁର୍ଘଟଣା ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ତାର ଅତି ନିନ୍ଦା କରୁଛୁ, କଠୋରତର ନିନ୍ଦା କରୁଛୁ। ଏବଂ ସେଠି ଯେଭଳି ଭାବରେ ପ୍ରଥମେ ବନ୍ୟା ଭଳିଆ, ଯେଭଳି ବନ୍ୟା ଆସେ ସେଭଳି ଭାବରେ ପାଣି ବାହାରିଛି ଏବଂ ତାପରେ ପଛେ ପଛେ ଯେଉଁ ଆଇରନ୍ ଓର୍ର ଗୁଣ୍ଡର ଯେଉଁ ମୋଟା ଆକାରରେ ଯେଭଳି ଭାବରେ ବାହାରିଲା, ଯଦି ଗୋଟେ ଲୋକକୁ ମାଡ଼ିଯିବ ସେ ସେଠି ହିଁ ତାର ମୃତ୍ୟୁବରଣ କରିବ।
ସେ ତାଙ୍କର ତ ସ୍ଲରି ପଏଣ୍ଟଟା କାଲି ରାତିରେ ଯାହା ବ୍ରେକ୍ଡାଉନ୍ ହେଇଥିଲା, ବାକି ମୁଁ ଇଣ୍ଡିଭିଜୁଆଲି ଦେଖିସାରିଛି ଆସିକି ପ୍ଲଟ୍ ଗୁଡ଼ାକ, ଯେଉଁଗୁଡ଼ା ପ୍ରାଇଭେଟ୍ ପ୍ଲଟ୍ ଗୁଡ଼ା ମର୍ଜ ହେଇଛି, ସେଥିରେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଆସେସମେଣ୍ଟ କରାଯିବ, ଦେଖିବା ଯାହା କମ୍ପେନସେସନ୍ ହେବ ଦିଆଯିବ ସେମାନଙ୍କୁ। ଦେଖନ୍ତୁ, ସେଥିପାଇଁ ଟେକ୍ନିକାଲ୍ ଆସେସମେଣ୍ଟ ଦରକାର। ଆପଣ ଯେଉଁଟା କହୁଛନ୍ତି 50 ମିଟର କି 500 ମିଟର ଯାହା ବି ଅଛି, ତାର ଟେକ୍ନିକାଲ୍ ଆସେସମେଣ୍ଟ ଦରକାର। ସେମାନେ କେମିତି ପରମିସନ୍ କି କେଉଁ ହିସାବରେ ସେମାନେ କନଷ୍ଟ୍ରକ୍ସନ୍ କରିଛନ୍ତି, ତାପରେ ଦେଖିବା ଟେକ୍ନିକାଲ୍ ଆସେସମେଣ୍ଟ।
ତେବେ କୌଣସି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷ ସଜାଗ ହେବା ଜରୁରୀ ହୋଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।